ମୁଁ ଏଠାରେ ଆଉ ବେଶୀ ଦିନ ରହିବି ନାହିଁ, ଏ ଅରଣ୍ୟ ଛାଡ଼ି ଯିବି। ତୁ ମଧ୍ୟ ତୋ ରାସ୍ତାରେ ଚାଲିଯା। ମୁଁ ତୋତେ ଯାହା ହେଲା ତ ସବୁ ଶିଖାଇଲି ଗୁରୁ ଭାବରେ। ମୋର ଗୁରୁ ଦକ୍ଷିଣା ହେବ ଯେ ତୁ କୀର୍ତ୍ତିମାନ ହେଇକି ରହ, ତୋର ନାମ ଯଶ ଉଡୁ। ତେବେ ପୁଅକୁ କହିଲେ, ପୁଅ ତୁ ନିଜ ବାଟରେ ଚାଲିଯା, ମୁଁ ମୋ ବାଟରେ ଚାଲି ଯାଉଛି। ଧୀରେ ଧୀରେ ରାଜ ବେଟା କରିଲା ଗମନ, ରତ୍ନାବତୀ ପୁରେ ଯାଇ ପ୍ରବେଶ ହୋଇନା। ମାଲୁଣୀ ମନ୍ଦିରେ ଯାଇ ଦେଲା ଦର୍ଶନ। ହୋଇକି ଗୋ ମାଲୁଣୀରେ ବୋଲିତେ ବୋଲିନା। ତେବେ ମାଲୁଣୀ ମନ୍ଦିର ରତ୍ନାବତୀପୁରକୁ ଗଲା। ରତ୍ନାବତୀପୁରରେ ଯାଇନ ମାଲୁଣୀ ମନ୍ଦିରରେ ଯାଇକି ପୁଅ ପ୍ରବେଶ ହେଲା। ମାଲୁଣୀ ସେଠାରେ ଅଛି ରତ୍ନାବତୀପୁରରେ। ବୀରସିଂହ ରାଜାଙ୍କୁ ଯିଏକି ମାଳା ଗୁନ୍ଥିକି ଦିଏ, ତା ନିକଟକୁ ଯାଇକି ପୁଅ ପ୍ରବେଶ ହେଲା। କହିକି ଗୋ ମାଲୁଣୀ, କହିକି ଗୋ ମାଲୁଣୀ,
କାଁ ହେଲା ଗୋ?
ମୁଁ ଆଜି ତୁମ ଗୃହକୁ ଆସିଛି, ମତେ ଟିକେ ବିଶ୍ରାମ ଦିଅ।
ତୁମେ ଆମର ଘରକେ ଆଇଛ?
ଆସିଛି।
ମାନେ ବିଶ୍ରାମ ନେବ?
ହଁ, ବହୁତ ଦୂରରୁ ଆସିଛି, ଥକି ଯାଇଛି, ଫକୀର ବ୍ରାହ୍ମଣ ଲୋକ।
ଆଚ୍ଛା, ଥକି ଯାଇଥିବ ନା? ଠିକ ଅଛି, ଟିକେ ବସ ବସ।
ତେବେ ମାଲୁଣୀ ମନ୍ଦିରରେ ଯେତେବେଳେ ପୁଅ ପ୍ରବେଶ କଲା, ମାଲୁଣୀ ଦେଖିଲା ପୁଅର ଚାଲିଚଳନ। ସେ ତ ରାଜପୁତ୍ର, ରାଜାଙ୍କ ଭଳିଆ ଚାଲିଚଳନ କରିବ, ଫକୀର ବେଶ ସିନା ନେଇଛି ଏବଂ ବିଦ୍ୟାବନ୍ତ ଗୁଣବନ୍ତ ପୁଅ। ତେବେ ମାଲୁଣୀ ଚିନ୍ତା କଲା, ଏ ପ୍ରକୃତରେ ଜଣେ ଫକୀର ନୁହେଁ। ପୁଅକୁ କହିଲେ ମାଲୁଣୀ ରେ ବାପଧନ, ତୋର ତ ଏ ରୂପ ଯୌବନ ଏପରି ନୁହେଁ, ତୁ ସିନା ଭସ୍ମଲେପନ ଦେହରେ ହୋଇଛୁ, ଫକୀର ବେଶ ଧରିଛୁ, ତୁ ତୋର ପ୍ରକୃତ ରୂପରେ ଟିକେ ଆସିଯା।
ଆଚ୍ଛା।
ତେବେ ପୁଅ କହିଲା, ଯାହା କହିବ ମୁଁ କରିବି। ଯେତେବେଳେ ସ୍ନାନ ସାରିଲା, ତାର ରାଜ ପୋଷାକ ପରିଧାନ କଲା ଏବଂ ତାର ସୁନ୍ଦର ଶରୀର ଦେଖାଗଲା। କିନବ ବୟସ ଅଳପ ଅଳପ ଫୁଟି ଆସୁଅଛି ନିଶ, ଆହ୍ଲାଦ କରେ ଯୌବନ କାନ୍ତି ପ୍ରତିଭାତ କରେ ଦିଶ ହୋ। ମନୋହର ରୂପ ମନୋହର ବପୁ ତାର ଯେବେ ଏବେ ଲକ୍ଷଣ, ଲକ୍ଷଣ ଦେଖିନେ ମାଲୁଣୀ ମା ଯେ ଆନନ୍ଦିତ ତାର ମନ। ମାଲୁଣୀ ଯେତେବେଳେ ଦେଖିଲା ପୁଅର ରୂପ ଯୌବନ, ଆନନ୍ଦିତ ହେଲା ମାଲୁଣୀ। କହିଲା, ତୋର ଉପଯୁକ୍ତ ଗୋଟିଏ ଝିଅ ଅଛି। ମୁଁ ତ ଜାଣୁଛି ତୁ ଗୋଟେ ବିଦ୍ୟାବନ୍ତ ପୁଅ, ରାଜକୁମାରୀ ଅଛନ୍ତି ଆମର ସୁଶୀଳା, ତା ସହିତ ତୋର ଭେଟ କରାଇଦେବି।
ଆଚ୍ଛା।
ତେବେ ପୁଅ କହିଲା, କହିକି ଗୋ ମାଲୁଣୀ, ଯେତେବେଳେ ସୁଶୀଳାପୁରକୁ ଯିବ, ମୁଁ ଗୋଟିଏ ବିନା ସୂତ୍ରରେ ଗୋଟିଏ ମାଳା ଗୁନ୍ଥି ଦଉଛି।
ଗନ୍ଥି ଦେବ?
ହଁ,
ବିନା ସୂତାଟି ଗନ୍ଥି ଦେବ?
ବିନା ସୂତ୍ରରେ ଗୋଟିଏ ମାଳା ଗୁନ୍ଥି
ଏବେ ଆସିବି ତୋର କଥା ହେ। ବିନା ସୂତାଟି ଯଦି ମାଲଟା ଗନ୍ଥିଲେ
ଏଇ ମାଳାକୁ ନେଇ ରାଜଜେମା ସୁଶୀଳାକୁ ଦେଇଦେବ।
ଭିକ୍ଷା ଦିଅ ଜନନୀ ଗୋ, ଲକ୍ଷ୍ମୀ ଠାକୁରାଣୀ, ଭିକ୍ଷା ଦିଅ ଜନନୀ ଗୋ, ଲକ୍ଷ୍ମୀ ଠାକୁରାଣୀ, ଭିକ୍ଷା ଦିଅ ଜନନୀ। ଘରେ ଘରେ ନଗରେ ନଗରେ।
ଭିକ୍ଷା ଦେଇ ରକ୍ଷା କର ଲକ୍ଷ୍ମୀ ଠାକୁରାଣୀ ଗୋ ମା, ଲକ୍ଷ୍ମୀ ଠାକୁରାଣୀ ଜନନୀ ଗୋ, ଲକ୍ଷ୍ମୀ ଠାକୁରାଣୀ। ତୁମର ଦୟା ଥିଲେ ଗୋ ମା ଭିକ୍ଷାଣି ଦେବ। ତୁମର ଦୟା ଥିଲେ ଗୋ ମା ଭିକ୍ଷାଣି ଦେବ। ଭିକ୍ଷା ଦେଇ ରକ୍ଷା କର ମା, ଭିକ୍ଷା ଦେଇ ରକ୍ଷା କର ଲକ୍ଷ୍ମୀ ଠାକୁରାଣୀ ଗୋ ମା, ଲକ୍ଷ୍ମୀ ଠାକୁରାଣୀ, ଭିକ୍ଷା ଦିଅ ଜନନୀ ଗୋ, ଲକ୍ଷ୍ମୀ ଠାକୁରାଣୀ।
ରାଜକୁମାର ଯେତେବେଳେ ମାଲୁଣୀ ମନ୍ଦିରରେ ରହିଲା, ଯେତେବେଳେ ମାଳା ଗୁନ୍ଥିକି ଦେଲା ମାଲୁଣୀ ନେଇନ ରାଜକୁମାରୀକୁ, ରାଜକୁମାରୀ କହିଲା, ମାଉସୀ ଗୋ ମାଉସୀ ଗୋ ମାଉସୀ, ଏହାର କିଏ ଗୁନ୍ଥିଛି?
ଏହାର କିଏ ଗୁନ୍ଥିଛି? ତୋ ଗୁନ୍ଥିଲା ହାର ନୁହେଁ ସମତୁଳ ଗୋ, ନୁହେଁ ସମତୁଳ। ତୋ ଗୁନ୍ଥିଲା ହାର ନୁହେଁ। କି ଗୋ ମାଉସୀ, ପୁରୁଷ ଅଙ୍ଗ ଲାଗିଛି ଗୋ ମାଉସୀ, ଏହାର କିଏ ଗୁନ୍ଥିଛି? ଏହାର କିଏ ଗୁନ୍ଥିଛି? କି ଗୋ ମାଉସୀ, ତମେ ସତ କୁହ, ଏହାର କିଏ ଗୁନ୍ଥିଛି?
ଓ, ଏଇଟା ହଉଛି ମୋ ଭଉଣୀର ଗୋଟେ ପୁଅ ଗୁନ୍ଥିଛି।
ତମ ଭଉଣୀର ପୁଅ କେମିତି ଦେଖୁଛ, କେମିତି ଅଛନ୍ତି?
ହଁ, ଆରେ କେମିତି ଥିବ ସେ ଭଲ ଅଛି। ଦୁଇଟା ଗୋଡ଼ ଦୁଇଟା ହାତ।
ଆଚ୍ଛା, ହେଲେ ଏଇ ମାଳଟା ଏତେ ସୁନ୍ଦର ଦିଶୁଛି, ସେ ପୁଅ କେମିତି ଥିବ? ସେ ପୁଅକୁ ତମେ ଧରି ଆଣିବ।
ନା ନା, ଶୁଣ, ତମେ ହଉଛ ରାଜଜେମା,
ହଁ, କଣ ହେଲା?
ଏ କାନକୁ ସେ କାନ କଥା ଯିବ, ଆଉ ଲୋକେ ନାନା କଥା କହିବେ।
ନା ନା,
ତେଣୁ ଶୁଣ, ମୋ କଥା ଶୁଣ।
ହଁ,
ତମେ କାଲି ଯେତେବେଳେ ସେ ଗାଧୋଇ ଯିବ, ତମେ ଯିବ ଗାଧୁଆ ଘାଟରେ ତାଙ୍କୁ ଦେଖା କରିବ। ଏଠି ନୁହେଁ, ମୁଁ ଘରକୁ ଆଣିବିନି, ରାଜା ଘରର କଥା, ତମେ ସେଇଠି ଯାଇକିନା ଦେଖିପାରିବ।
ଏମିତି କଥା ଠିକ ଅଛି। ହଁ,
ରାଜଜେମା ସୁଶୀଳାକୁ ମାଉସୀ କହିଲେ, ତୁମେ ସ୍ନାନ ଘାଟରେ ଭେଟ ହେବ। ତେବେ ରାଜଜେମା ସୁଶୀଳା ମନସ୍ଥ କଲା ଏବଂ ସଖୀ ସହଚରୀ ଧରିନ ଆର ଦିନ ପ୍ରଭାତରେ ସ୍ନାନ କରିବା ପାଇଁ ଉଦ୍ଦେଶ୍ୟରେ ଗମନ କଲା।
ଆଲୋ ସଖୀ, ସଖୀ ଲୋ, ଉଠଲୋ, ଗାଧୋଇ ଯିବା।
ପୁଅ ମଧ୍ୟ ମାଲୁଣୀ ମନ୍ଦିରରେ ଅଛି ସଜ ହୋଇକି ସୁଶୀଳାକୁ ଦେଖିବା ପାଇଁ।
ଗାଧୁଆ ଘାଟକୁ ଯିବ।
ଆଲୋ, ଏମିତି ଯିବାନି, ଗୋଟେ ଗୀତ ଗାଇକି ଯିବା।
ଆଚ୍ଛା ଆଚ୍ଛା।
ଚାଲ ଗାଧି ଯିମା, ଗାଧି ଯିମା ରେ ସଜନୀ, ଗାଧି ଯିମା, ଗାଧି ଯିମା ଦୁଃଖ ସୁଖ ପଦେ ହେମାର ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା। ସଖିଲୋ, ଏ ଗୋଡ଼େ ପାଜଲ ପିନ୍ଧି ଗୋ ହାତେ ହାତର ଚୁଡ଼ି, ଏ ଗୋଡ଼େ ପାଜଲ ପିନ୍ଧି ଗୋ ହାତେ ହାତର ଚୁଡ଼ି, ଛମ ଛମ ବଜାଇ ଦେ ମାର ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା।
ଓରେ ମୋର ଗରିଆ କରି ମୁଇଁ ମେଲା କରସି ଧରସି ଧରସି ମାନୋ। ଗରିଆଟା ତ ସର୍ଦି ପୁର୍ସି କାଁ କରୁଛ ତ। ଆଦେ ଶୁନା ପାଗୋ ସେ ତୁମେ ତୁମର ସୁଖା ତୁମା ସୁଖା ନି ଆନି।
କେଁ କରି ତୋର ମିତା କୁହରି ମିତା ସୁଖା ଧରି ଆମ ଗାଧି ଆମ କଟା।
ବିତି ଗଲା ରେ ଇଏ ଗୁହେର କଥା।
ଏତ୍କି ଥଣ୍ଡା ଥିବି ଉଦା ଥି ଯିବାରେ।
ମୁଇଁ ସୁଖା ଧରି ଯାଇছি ଏଠି ଲାଗି ତୁଇ ଯେ।
ମୁଇଁ ବି ଆଣିଥିଲି ତା ଦେଖା ସୁଖା ମୁଇଁ ଫେର ନି ଆଣିନ।
ମୋର ବାପାଙ୍କୁ ଶନିପାତ ହେଇଯିବା ଶଲା।
ନି ରେ।
ଗୋଟେ ଜିନିଷ ଆଣିଛି ଭାଇ।
ହେଟା।
ସାବୁନ ମାଖିଲେ କିନି ଶନିପାତ ନେ ହୁଏ।
ସାଗୁନ ମାଖଲେ ଛୁଆ ହେସି ରେ।
ଛୁଆ ହେସି?
ହଁ।
କେନ୍ତା ରେ?
ସାଗୁନ ମାଖଲେ ଛୁଆ ନି ହେ।
କରା ତ ଇଟା କେ ବେଲା ଛୁଆ ହେବା ସାବୁନ ମାଖଲେ?
ତୋତେ ବି ଛୁଆ ହେବା, ହେ ମାଖଲେ ବି ଛୁଆ ହେବା, ହେ ମାଖଲେ ବି ଛୁଆ ହେବା, ତୁଇ ମାଖଲେ ବି ଛୁଆ ହେବା।
ଏ ମୋର ଗଲା ତମେ ବିହା ବାର କିଛି ନି ହେବା ଛୁଆ।
ସେ ପଲେଇ ଗଲା କା କାହିଁ ଗଲା କା?
କିଏ ଜାନେ?
ହେ ମାଖଲେ ବି ହେବା ବି ଛୁଆ ହେବା।
ଇଏ ଭାଇ ଖାଇ।
କେନ୍ତା ହେବାରେ ବତା।
ଦେଖ, 100 ଗ୍ରାମ ଥିସି ସାଗୁନ ଗୁଟେ।
ହଁ।
ରେଗଡ଼ି ରେଗଡ଼ି ମାଖବୁ।
ଓ ରେତି ରେତି ରେତି।
ମାଖବୁ, କପଡ଼ା କାଚବୁ।
ହଁ।
100 ଗ୍ରାମଟା କେତେ ରହବା?
5 ପା।
হ্যাঁ ଓଲା କାହିଁ ସେଟା ଏମିତି ହେବା କି ନି ପାଟି ନି ହେ।
ଓ, ସାବୁନଟା ଛୋଟ ହେବା ବୋଲଛୁ?
ହଁ, ସାଗୁନ ମାଖଲେ ତୋତେ ଛୁଆ ହେବା ଫେର ରେ।
ହେଟା। ଓହୋ, ଯେ ମାଖଲା ଛୁଆ ହେବା ବୋଲଛୁ।
ହେଟା କେମିତି ଛୁଆ ହେବା କେନ୍ତା କହିଛୁ?
ଯେ ମାଖଲା ଛୁଆ ହେବା ବୋଲଛୁ ରେ।
ସାଗୁନଟା ଛୁଆ ହେବା, ମାଖଲେ ଛୁଆ ନି ସାଗୁନଟା କରବୁ।
ଏ ମାଖି ମାଖି ଛୋଟ ହେଇଯିବା ବୋଲତୁ ହେତା ଆମେ ମାନତୁ।
ହେଲେ ଆସ, ଗୋଟେ
ହେଟା କଥା।
ଆର୍ ବୁନ୍ଦୁଲ ଉଠାଇ।
ଜିନିଷଟେ ତମକୁ ଖାଲି ଦେଖେଇଦେବି।
ନେ ଦେଖି ଲାଗେ, ମୁଇଁ ଦେଖି ସାରିଦେଲି ନ।
ହଁ, ଦେଖି ସାରିଲ।
ଚାଲ ଯିମା, ଚାଲ।
ଚାଲ ଚାଲ।
ଜନ ପ୍ରକ୍ରିୟା କହ।
ନି ପଚରାଉ କିଛି, ଖାଲି ଦେଖ ଖାଲି, ଆଉ କଣ କିଛି।
ହଁ, ଦେଖା ଦିଅ।
ନଜରେ ଦେଖି ପକେଇଛ ତ।
ନଜର ଦେଖି ପକାମା।
ହେତା ରାନ୍ଧିବା ଭାତ ଚଢା ଥିବା।
ଏ ବୁଆ ହେନ୍ତା।
ଚାଲ ନକୁ ତୁମର ପଛେ ମୁଇଁ ଅଛେ, କା ଚିନ୍ତା କରୁଛ?
ଚାଲ।
ଇଗୋ ଇ ରାଣୀ କିରି ଲଜାସି।
ତେବେ
ରାନୀ ଏ କି ରାଣୀ ଏ ଯେ।
ରାଜଜେମା ସୁଶୀଳା ପୁଅକୁ ଦେଖିଲା, ପୁଅ ମଧ୍ୟ ରାଜଜେମା ସୁଶୀଳାକୁ ଦେଖିଲା।
ହଁ। ହଁ।
ହଁ।
ଉଭୟେ କେବଳ ଦେଖାଦୁଖି ହେଲେ, ଚାରି ନେତ୍ର ମିଶିଲା
ହେଲେ।
ମିଶିଲା।
ଏବଂ ଗୃହକୁ ପ୍ରତ୍ୟାବର୍ତ୍ତନ କଲା ରାଜଜେମା। ପୁଅ ମଧ୍ୟ ମାଲୁଣୀ ମନ୍ଦିରକୁ ଗଲା, ଯାଇକି ମାଲୁଣୀ ମନ୍ଦିରରେ ରହିଲା।
ହଁ।
ପରଦିନ ସକାଳେ ପ୍ରଭାତ ସମୟରେ ରାଜଜେମା ମନ୍ଦିରରେ ପ୍ରତ୍ୟେକ ଦିନ ପୁଅମାନେ ଆସନ୍ତି ବିଦ୍ୟା ପାଇଁକି, ତାଙ୍କର ଯୁକ୍ତି ଚାଲେ।
ହଁ।
ହଁ।
ଯୁକ୍ତି ଚାଲେ।
ତେବେ ଜେମା ମନ୍ଦିରକୁ ମାଲୁଣୀ ଧରିକି ଗଲା ତାର ପୁଅକୁ
ପୁଅ
ହଁ।
ସାଙ୍ଗରେ ନେଇକି ଏବଂ ସେଠାରେ ବିଦ୍ୟାଳୟରେ ଯୁକ୍ତି ତର୍କ ଚାଲିଲା।
ରାତି ଶୁଇ ତୋର ବେଟା ଆଖି ଭୋଗ ନି କି ପେଟେ ଝୁମରା ନି।
ରାଜଜେମା ସହିତ ଏବେ ବିଦ୍ୟାରେ ଯୁକ୍ତି ତର୍କ ହବ।
ହଁ।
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 ରାଜଜେମାକୁ ଯିଏ ଜିଣିବ ସେ ବାହା ହେବ।
ଆଚ୍ଛା।
ତେବେ ମାଲୁଣୀ ନେଇକି ଯାଇଥିଲା ରାଜପୁତ୍ରକୁ।
ଚାଲି ଆସ ଆମର ଏଇଠି। ହଁ।
ତେବେ ଯୁକ୍ତି ତର୍କ ଚାଲିଛି।
ଆଚ୍ଛା।
ପୁଅ ପଚାରୁଛି ଝିଅକୁ, ଝିଅ ପଚାରୁଛି ପୁଅକୁ, ପ୍ରଶ୍ନ ଉତ୍ତର।
ହଁ।
ଯୋଉଠାରେ ଯିଏ ଜିଣିବ, ଯଦି ପୁଅ ଜିଣିଲେ ପୁଅ ବାହା ହେବ, ନହେଲେ ହେବ ନାହିଁ।
ନାହିଁ।
ହବ ନାହିଁ।
ରାଜଜେମା।
ତାକୁ ପଚର, ତୁମେ ଯଦି ବିହା ହେବାର ମନ ଅଛି ବୋଲେ ତାକୁ ପ୍ରଶ୍ନ ପଚର, ଜିତିବେ ବୋଲେ ତ ତାକୁ ବିହା ହବ, ନହେଲେ କାଁ କରବ? ହେନ୍ତା ଥିବ।
ନା, ଆମ ରାଜକୁମାରୀ ସବୁ କେତେ ପୁଅ ଗଲେଣି ତାକୁ ହାରି ହାରି ଆଉ ଇମାନା ଗଲା।
ଅଜୟ ଶୁଣ ତ, ଇଏ ତ
ଏ ଏନ୍ତା ସେନ୍ତା ପୁଅ ଏଇଟା।
ଆଚ୍ଛା, ହଉ ଠିକ ଅଛି। ତାହେଲେ ମୋ ପ୍ରଥମ ପ୍ରଶ୍ନ ହଉଛି
ହଁ।
କଣ?
କଜଳରୁ କଳା କିଏ?
କହ।
କଜ୍ବଳରୁ କଳା।
ହଁ, କଟଲ ତୁ କରା କିଆ କହିବୁ ତ କହ।
କୁଆ କୁଆ କୁହୁଚିଆ କୁମାରୀ କେତେ
ଏଇ ତୋତେ ନି ପଚାରବା
ନା, ତାହା ନୁହେଁ।
ହଁ।
କଜ୍ବଳରୁ କଳା କଳଙ୍କ ଅଟେ। ଯାହା ଦେହରେ କଳଙ୍କ ହେଇବ କଜ୍ବଳ ଠାରୁ ମଧ୍ୟ କଳା।
ହଁ। ଆଉ କଲା।
ରାଇଟ।
ଆଚ୍ଛା, ହଉ ଠିକ ଅଛି।
ରାଇଟ।
ତାହେଲେ ଆଉ ଗୋଟେ ପ୍ରଶ୍ନ,
କହ, ଦୂର ଦୂର କହ।
ସ୍ୱର୍ଗଠୁ ଉଚ୍ଚତା କିଏ?
ସ୍ୱର୍ଗ ଠାରୁ ଉଚ୍ଚ,
କହ ଏଠେନ୍ ନି ଜାନେ ପିଲା ଜଣା ପଡଲା
ରାଇଟ୍।
ଇଏ ବି ଫେଲ ହେବା,
ମୁଢି ଖାଇଲା ନ।
ସ୍ୱର୍ଗ ଠାରୁ ଉଚ୍ଚ,
ମୁଢି ଖାଇଲା ନ।
କିଏ କହୁছে ଜାନବା?
ସ୍ୱର୍ଗ ଠାରୁ ଉଚ୍ଚ ପିତା ଅଟନ୍ତି, ବାପା।
ହଁ, ବାପା।
Right, right, right.
Right Right ଆଉ ରାଇଟ୍।
right. ହଁ,
ଆଚ୍ଛା, ଠିକ ଅଛି, ଏଇ ପ୍ରଶ୍ନ ତ ଠିକ ହେଇଛି।
ଆଉ ଗୋଟେ କହ।
ହଁ, ତୋର ଯେତ୍କି ରଖିଛୁ ଭିଡ଼ ତ
ତାହେଲେ ଆଉ ଗୋଟେ ପ୍ରଶ୍ନ,
ପଚରା ପଚରା ମା ପଚରା। ଏ ବାପା
ପୃଥିବୀଠୁ ଓଜନ କିଏ?
ହଁ।
ପୃଥିବୀ ଠାରୁ ଗରିଆନ,
ହଁ, ଏଇଟା ନା ଜାନେ ପିଲା ଦେଖେ ନା ଭାଇ।
ଇଥି ବୁଦ୍ଧି ଖାଇବା।
କେନ୍ କହିଲୁ?
ଏଥି ପଲାବା ଟୋରୋ ଟୋରୋ।
ହଁ, ଜାନ।
ଜାନବା।
ପୃଥିବୀ ଠାରୁ ଗରିଆନ ହଉଛନ୍ତି ମା।
ହଁ, ରାଇଟ୍।
ରାଇଟ୍।
ପିଲା ବଡ଼ ଠିକ ଅଛି କେନ୍ତା।
ବେଟା ତାର ମା ପୁରା ବନେ ଶିଖେଇଛନ୍ ବୋଲି
ସେଇଟା ବି ଠିକ।
ଏ ମା।
ତାକି
ହଁ।
ରାଇଟ୍।
ଆଚ୍ଛା, ଠିକ ଅଛି, ତାହେଲେ ତମେ ପଚାର।
ହଁ, ଏ ବା ସେ ବତେଇଥିଲେ ତା ବଜା ତ ପଦେ ଚୁପ୍ ହେଇଯିବା।
ଏ ମା ପିଲା ଟପୋ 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 କହି ଯାଉଛେ, ଦେଖ ତ କେନ୍ତା ପଚରାଲା ପିଲା ରେ ମା।
ହଁ।
ଟିକେ ଲାଜ ନି ହେବା।
ଜାଣିছে ମୋ ହୁସିଆର ଅଛି ନି ଜାନବାଟା।
ହଁ, ଏଖେନ୍ ଶୁଣ କାଣା କହୁଛେ ତା।
ନାଇଁ ନାଇଁ, ଟନଟନିଆ
ତେବେ
ହଁ।
ଅଛେ।
ମୁଁ ଗୋଟେ ପଚାରୁଛି, ତାହେଲେ କହିବ ରାଜଜମା।
ହଁ।
ତୁମ ଦାସୀ ତ କହିଦଉଛି, ସବୁ ଜାଣିଛି ଭଳିଆ ଲାଗୁଛି।
ହଁ, ମାଇପର ପୁଟକି ଲୁହା ବୁଦ୍ଧି ଅଛି।
ହେଲେ ଠିକ ଅଛି। ତେବେ
ନାଇଁ, ସବୁ ପୁଟକି। ହଁ, ଇ ଗାଁଟା
ଧନୁ ଠାରୁ ବଙ୍କା କିଏ?
କିଏ କହ।
ଏଇଟା ଭୁଲି ଗଲେ ଗୋ।
ବୃହତା।
କଣ?
ବୃହତା।
ଭ୍ରୁଲତା।
ଆରେ ଦାସୀ ବତେଇ ଦଉଛି, କହିପାରୁନାହାନ୍ତି।
ନୟ କେତେ କେତେ ଯେମିତି
ଏ କଥା
ହେଲେ ଧନୁ ଠାରୁ ବଙ୍କା ବୋଲି ଭ୍ରୁଲତା, ଯୋଉ ଆଖିର
ଦେଖିନି ଦେଖି।
ହଁ
ଭ୍ରୁଲତା ଅଛି ତାକୁ ଧନୁ ଠାରୁ ବଙ୍କା କହିଲେ।
ହଁ,
ଆଚ୍ଛା ଆଚ୍ଛା।
ତାହେଲେ ଆଉ ଗୋଟେ ପଚାରୁଛି, କହିବ।
ହଁ ହଁ।
କହିଦିଅ।
ତାହେଲେ ଡମ୍ବରୁ ଠାରୁ ସରୁ କିଏ ତାର?
ହଁ, ଡମରୁ ତ ସରୁ କିଏ?
ସିଂହ ଗୋଟି।
ଆଚ୍ଛା, ସିଂହର ଅଣ୍ଟା ହଉଛି ଡମ୍ବରୁ ଠାରୁ ମଧ୍ୟ ସରୁ।
ସରୁ।
ତାହେଲେ ଉଭୟଙ୍କର ପ୍ରଶ୍ନର ଉତ୍ତର ଠିକ ହଉଛି।
ହଁ ହଁ।
ଜୁଆର ପାଠ ପଢିଛ ବେଟା ତୁମେ
ତାହେଲେ ଆଉ ଗୋଟେ ପଚାରୁଛି,
ହଁ।
ମା
ତାହେଲେ କହିବ।
ହଁ, ଆଉ ଗୋଟେ ପଚାର ସେଟା।
ଫରେନ୍ ଯାଇଥିଲ ମାନେ।
ହଁ,
ସେଟା ପଚାର ତ।
ତେବେ କାମଶାସ୍ତ୍ର ନିପୁଣ ଅଛି, ଝିଅ କାମଶାସ୍ତ୍ର ଜାଣି ନାହିଁ।
ହଁ, ଜାଣି ନାହିଁ।
ତାହେଲେ ବାସର ରାତ୍ରିରେ କଣ ହୋଇଥାଏ?
ହଁ।
ପ୍ରଶ୍ନ
ବସନୁ ବେଟି ଅଛେ ଏଇଠି।
ହଁ, ଏଟା ମୂଷା ଫାନେ ପକେଇ ଦେବେ ତା।
ପ୍ରଶ୍ନ ଆମର ପିଲା କାଟି
ହଁ। ହଁ।
ନାଇଁ, ଜାଣିନି।
ହଁ, କେନୁ ଜାଣିବା?
ହାରିଗଲା।
ହାରିଗଲା।
ହିପ୍ ହିପ୍ ହୁର୍ରେ।
ହୁର୍ରେ।
ହାରିଗଲା, ହାରିଗଲା।
ହଁ, ଏ ମାନି ଦାସୀ ଫୁର୍ରେ।
ହାରିଗଲା, ହାରିଗଲା, ହାରିଗଲା ବେଟା।
ହେଇଗଲା।
ଆମେ ପିଲା
ତେବେ ଯେତେବେଳେ ପୁଅ ଜିଣିଲା ଝିଅ ଠାରୁ,
ହଁ, ଜିତିଗଲା।
ହଁ
ହଁ।
ମହାରାଜା ମଧ୍ୟ ଆନନ୍ଦିତ ହେଲେ, ଝିଅ ମଧ୍ୟ ହାରିକି ଆନନ୍ଦିତ ହେଲା।
ଆଚ୍ଛା ଆଚ୍ଛା।
କାହିଁକି ନା ସେ ଉପଯୁକ୍ତ ଗୋଟିଏ ବର ପାଇଲେ ବିଦ୍ୟା
କାହିଁକି? ହଁ।
ଏ ବା ହସି ହସି ବିହା ହେଇଗଲ ବୋ, କେଡ଼େ ସୁନ୍ଦର।
ଶାସ୍ତ୍ରରେ।
ହଉ, ଠିକ ଅଛି, ତାହେଲେ ତମ ପ୍ରଶ୍ନରେ ତ ମୁଁ ହାରି ଯାଇଛି,
ହଁ। ହଁ।
ତେଣୁ ମୁଁ ତମକୁ ବରମାଳା
ହଁ, ହେଇଗଲା।
ସ୍ୱାମୀ, ଆଉ ମୁଁ ତୁମର।
ହଁ।
ତମେ ମୋର କନ୍ୟା, ମୁଁ ତୁମ ପଲାଶ। ଏହି ସ୍ୱର୍ଗ ମୋର, ତୁମେ ଦେବତା ମୋର।
ହଁ, ଏଇଟା
ଓ ଓ ଓ ରେ ଓ।
ତୁମେ
କେବା କେବା।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ବଗିଚା